ବିଶ୍ୱବିଦ୍ୟାଳୟର କଥା ପଡ଼ୁଛେ, ଡବଲ ଇଞ୍ଜିନ୍ର କଥା ପଡ଼ୁଛେ, ଡବଲ ଇଞ୍ଜିନ୍ ସରକାରଙ୍କରନୁ ବହୁତ ସାରା ଆଶା ରଖିଛନ୍ ଅଞ୍ଚଳବାସୀ। ହେଲେ ବିଜେପି ନେତା ଆସିକିରି ପ୍ରେସମିଟ୍ କରିକିରି କହୁଛନ୍ କି ବଲାଙ୍ଗୀର ଅଞ୍ଚଳରେ ଭିତ୍ତିପ୍ରସ୍ତର ଜମି ନାଇଁନ ବୋଲିକିରି କହୁଛନ୍। ଏଟାକେ ଆପଣ କେନ୍ତା ଦେଖୁଛନ୍?
ଜାଗା ଯଦି ଆମେ ଜମି ମାଫିଆମାନଙ୍କର ହାତକେ ଟେକେଇ ଦେମା, ଜାଗା ନାଇଁନ ବୋଲି କହମା ବେଲେ ତାର ଭଳି ଦୁର୍ଭାଗ୍ୟର କଥା କିଛି ନାଇଁନ। ଏଗ୍ରିକଲଚର ୟୁନିଭର୍ସିଟି ହେବାର୍ ଲାଗି ଇନଫ୍ରାଷ୍ଟ୍ରକ୍ଚର 100 ଏକରରୁ ଅଧିକା ଜାଗା ଅଛି। ଯେନ୍ ଜାଗାରେ ଆପଣ ଫାର୍ମ ଥିଲା, ଏଗ୍ରିକଲଚରାଲ ଫାର୍ମ ଥିଲା, ଅନ୍ୟାନ୍ୟ ପ୍ରତିଷ୍ଠାନ ମାନେ ଥିଲା, ବହୁତ ଜାଗା ଅଛି। କୃଷି ବିଶ୍ୱବିଦ୍ୟାଳୟ ଗୋଟେ ଇ ଅଞ୍ଚଳ ମାର୍ମିକ ପ୍ରସଙ୍ଗ ଏ। ଗଲା ସରକାର ସମୟରେ ତତ୍କାଳୀନ କୃଷି ମନ୍ତ୍ରୀ ବିଧାନସଭାରେ କହିଥିଲେ ଯେ କେବିକେ ଅଞ୍ଚଳରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ହେବା, ଯେନ୍ଟା OUAT ଅଛି, ତାର ଦ୍ୱିତୀୟ ବିଶ୍ୱବିଦ୍ୟାଳୟ ଏଇ ଜାଗାରେ ହେବା। ତାରପରେ ଆମେ ବହୁତ ଜୋର ଲଢ଼େଇ କରିଥିଲୁ। ସେତେବେଳେ ମୋର ମନେ ପଡ଼ୁଛି, ମୁଇଁ କୃଷି ବିଶ୍ୱବିଦ୍ୟାଳୟ କ୍ରିୟାନୁଷ୍ଠାନ କମିଟିର ଆବାହକ ମଧ୍ୟ ଥିଲି। ଲମ୍ବା ଲଢ଼େଇ ହେଇଥିଲା, ହ୍ୟୁମାନ୍ ଚେନ୍ ହେଇଥିଲା, ର୍ୟାଲି ହେଇଥିଲା, ଘେରାଉ ହେଇଥିଲା, ଅନେକ ଲଢ଼େଇ ହେଇଥିଲା ଏବଂ ତତ୍କାଳୀନ ରାଜ୍ୟ ସରକାର କହିଥିଲେ ଯେ ଆମେ କୃଷି ବିଶ୍ୱବିଦ୍ୟାଳୟ ବଲାଙ୍ଗୀରରେ ସ୍ଥାପନ କରମୁ ବୋଲିକରି ମନ୍ତ୍ରୀ ବଲାଙ୍ଗୀର DRDA officer ତତ୍କାଳୀନ କୃଷି ମନ୍ତ୍ରୀ ଘୋଷଣା କରିଥିଲେ। ତାପରେ ବିଭିନ୍ନ ଜିଲ୍ଲାରୁ ଦାବି ହେଲା, କଳାହାଣ୍ଡିରେ ବି ଦାବି ହେଲା, ସୋନପୁରରେ ବି ଦାବି ହେଲା, ବିଭିନ୍ନ ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ଦାବି ହେଲା। ପରବର୍ତ୍ତୀ ଅବସ୍ଥାରେ ସରକାର ତାକେ କୋଲ୍ଡ ଷ୍ଟୋରେଜରେ ପକାଇଦେଲେ। ଏବେ ପରିବର୍ତ୍ତିତ ପରିସ୍ଥିତି ଆସିଛେ, ଏବେ ବିଜେପି ସରକାର ଆସିଛେ ଏବଂ ସୌଭାଗ୍ୟବଶତଃ ଆମର ଜିଲ୍ଲାରୁ ଜଣେ ମନ୍ତ୍ରୀ କୃଷି ମନ୍ତ୍ରୀ ଅଛନ୍। ତ ସ୍ୱତଃ ଆମର ମନରେ ଗୋଟେ ବିଶ୍ୱାସ ଆସିଲା ଯେ ଆମର କୃଷି ମନ୍ତ୍ରୀ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ଏଇ ଜାଗାରେ ସ୍ଥାପିତ କରବାର୍ ଲାଗି ପଦକ୍ଷେପ ନେବେ। ଏବେ ଦେଖବାକେ ମିଳିଲା ଯେ ସମ୍ବଲପୁରରେ ICAR, Indian Council of Agriculture Research, କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ହେବାର ନିଷ୍ପତ୍ତି ନେଲେ। ମୁଁ ତ ଧନ୍ୟବାଦ ଦେମି ମାନ୍ୟବର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ସମ୍ବଲପୁର ସାଂସଦ ହିସାବରେ ସେ ଯେନ୍ ପଦକ୍ଷେପ ନେଇଛନ୍, ତାଙ୍କୁ ସମସ୍ତେ ସମ୍ମାନ ଜଣାଇବା କଥା ସମ୍ବଲପୁର ଲୋକ। କିନ୍ତୁ ବର୍ତ୍ତମାନ ନୈତିକ ଦାୟିତ୍ୱ ଅଛି ଆମର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା କୃଷି ମନ୍ତ୍ରୀଙ୍କ। ସେନ ସମ୍ବଲପୁରରେ ସେଣ୍ଟ୍ରାଲ ୟୁନିଭର୍ସିଟି ହେଲା, ସେଣ୍ଟ୍ରାଲ କୃଷି ୟୁନିଭର୍ସିଟି ହେଲା, ଏଟା ଖୁସିର କଥା। କିନ୍ତୁ ଇନ ରାଜ୍ୟର ଯେନ୍ ରାଜ୍ୟ ସରକାରଙ୍କ ଅନ୍ତର୍ଭୁକ୍ତ ଥିବା ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ଲାଗି ମାନ୍ୟବର କୃଷି ମନ୍ତ୍ରୀ ପଦକ୍ଷେପ ନେବା ନିହାତି ଆବଶ୍ୟକ। ନହେଲେ ଜନସାଧାରଣଙ୍କର ମନରେ ଗୋଟେ ଆକ୍ରୋଶ ସୃଷ୍ଟି ହେବା ଏବଂ କୃଷି ବିଶ୍ୱବିଦ୍ୟାଳୟ ହେବାର୍ ଲାଗି ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ସବୁ ଏଇ ଜାଗାରେ ସଂସାଧନ ରହିଛି, ବହୁତ ଜାଗା ରହିଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ରହିଛି ଏବଂ ତାର ଇତିହାସ ମଧ୍ୟ ରହିଛି। ତେଣୁ ଏଇ ଜାଗାରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ହେବାଟା ନିହାତି ଦରକାର। ଏବଂ ଯେନ୍ତା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ହିସାବରେ ତାଙ୍କର ନିର୍ବାଚନ ମଣ୍ଡଳୀକି ନ୍ୟାୟ ଦେଲେ ଏବଂ ସେନ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କଲେ ପଦକ୍ଷେପ ନେଲେ, ଠିକ୍ ସେନ୍ତା ବଲାଙ୍ଗୀରର ଯେ ପାଟନାଗଡ଼ର ଯେ ବିଧାୟକ ଅଛନ୍, ସେ ଯେହେତୁ ଡେପୁଟି ଚିଫ୍ ମିନିଷ୍ଟର ଆଉ କୃଷିମନ୍ତ୍ରୀ ଅଛନ୍ ଏବଂ ତାଙ୍କର ପତ୍ନୀ ମାନ୍ୟବର ସାଂସଦ ଅଛନ୍, ମୋର ବିଶ୍ୱାସ ଯେ ମାନ୍ୟବର ସାଂସଦ ଆଉ ମାନ୍ୟବର କୃଷିମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତାଙ୍କର ନୈତିକ ଦାୟିତ୍ୱ ନିର୍ବାହ କରିକରି ବଲାଙ୍ଗୀରରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ଲାଗି ପ୍ରୟତ୍ନ କରିବେ।
ଯେତେବେଳେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟର କଥା ପଡ଼ୁଛେ, ଡବଲ ଇଞ୍ଜିନ୍ର କଥା ପଡ଼ୁଛେ, ଡବଲ ଇଞ୍ଜିନ୍ ସରକାରଙ୍କରନୁ ବହୁତ ସାରା ଆଶା ରଖିଛନ୍ ଅଞ୍ଚଳବାସୀ। ହେଲେ ବିଜେପି ନେତା ଆସିକିରି ପ୍ରେସମିଟ୍ କରିକିରି କହୁଛନ୍ କି ବଲାଙ୍ଗୀର ଅଞ୍ଚଳରେ ଭିତ୍ତିପ୍ରସ୍ତର ଜମି ନାଇଁନ ବୋଲିକିରି କହୁଛନ୍। ଏଟାକେ ଆପଣ କେନ୍ତା ଦେଖୁଛନ୍? ବଲାଙ୍ଗୀରରେ କାଣା ସତେ ଭିତ୍ତିପ୍ରସ୍ତର ନାଇଁନ?
ବଲାଙ୍ଗୀରରେ ଇନଫ୍ରାଷ୍ଟ୍ରକ୍ଚର ସଫିସିଏଣ୍ଟଲି ଉପଲବ୍ଧ ଅଛି, ବହୁତ ଜାଗା ଅଛି ଏବଂ ଜାଗା ଯଦି ଆମେ ଜମି ମାଫିଆମାନଙ୍କର ହାତକେ ଟେକେଇ ଦେମା, ଜାଗା ନାଇଁନ ବୋଲି କହମା ବେଲେ ତାର ଭଳି ଦୁର୍ଭାଗ୍ୟର କଥା କିଛି ନାଇଁନ। ସରକାରୀ ଜାଗା ବହୁତ ଅଛି। ବିଶେଷ କରି ଏଗ୍ରିକଲଚର ୟୁନିଭର୍ସିଟି ହେବାର୍ ଲାଗି ଇନଫ୍ରାଷ୍ଟ୍ରକ୍ଚର 100 ଏକରରୁ ଅଧିକା ଜାଗା ଅଛି। ଯେନ୍ ଜାଗାରେ ଆପଣ ଫାର୍ମ ଥିଲା, ଏଗ୍ରିକଲଚରାଲ ଫାର୍ମ ଥିଲା, ଅନ୍ୟାନ୍ୟ ପ୍ରତିଷ୍ଠାନ ମାନେ ଥିଲା, ବହୁତ ଜାଗା ଅଛି। ବର୍ତ୍ତମାନ କୃଷି ବିଶ୍ୱବିଦ୍ୟାଳୟ ହେବାର୍ ଲାଗି ଇନଫ୍ରାଷ୍ଟ୍ରକ୍ଚର ବହୁତ ଅଛି। ସରକାରଙ୍କର ଯଦି ଭିତରେ ଗୋଟେ ଇଚ୍ଛା ଶକ୍ତି ରହବା ଏବଂ ବିଶେଷ କରି ରାଜନୈତିକ ଇଚ୍ଛା ଶକ୍ତି ଏ ଅଞ୍ଚଳର ବିଧାୟକ ସାଂସଦମାନଙ୍କର ରହବା, କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ହେବାର କୌଣସି ଅସୁବିଧା ନାଇଁନ। ମୁଇଁ ଭାବୁଛେଁ ଏ କଥାକେ ମନ୍ଥନ କରିବେ ଆମର ଯେ ନେତାମାନେ, ବିଧାୟକମାନେ, ସାଂସଦମାନେ, ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିବା ନେତାମାନେ, ଆଉ ରାଜନୀତିରୁ ଉର୍ଦ୍ଧ୍ୱକେ ଆସିକରି, ବ୍ୟକ୍ତିଗତ ବିଚାରଧାରାରୁ ଉର୍ଦ୍ଧ୍ୱକେ ଆସିକରି ଅଞ୍ଚଳର ବିକାଶ ଲାଗି ଚେଷ୍ଟା କରିବେ। ଆଉ ବିଶେଷ କରି ମୋର ଆଶା ଏଥିଲାଗି ଅଛି ଯେ ଆମର ଜିଲ୍ଲାର ଜଣେ ବିଧାୟକ ଉପମୁଖ୍ୟମନ୍ତ୍ରୀ ଅଛନ୍ ଏବଂ କୃଷି ବିଭାଗର ଦାୟିତ୍ୱରେ ଅଛନ୍। ତେଣୁ ମୋର ଟିକେ ଆଶା ଅଧିକ ବଢ଼ିଯାଇଛେ ଏବଂ ଆମର ଯେ ସାଂସଦ ଅଛନ୍ ମଧ୍ୟ ସେ ପ୍ରାୟ 5 ଥର ଜିତି ସାରିଲେନ। ଏଇ ଅଞ୍ଚଳ ଲୋକ ତାଙ୍କୁ ଅଶେଷ ସମର୍ଥନ ଦେଇଛନ୍। ବର୍ତ୍ତମାନ ତାଙ୍କର ପାଳି ଆଇଲା ଯେ ସେ ରିଟର୍ଣ୍ଣ କରିକିରି ଲୋକଙ୍କର ଡିମାଣ୍ଡ ପ୍ରତି ସହାନୁଭୂତି ପ୍ରଦର୍ଶନ କରିବେ ଏବଂ ଯେହେତୁ ମାନ୍ୟବର କୃଷିମନ୍ତ୍ରୀ ଏବଂ ମାନ୍ୟବର ସାଂସଦ ଉଭୟ ସ୍ୱାମୀ ସ୍ତ୍ରୀ ଗୋଟେ ପରିବାରରୁ ପ୍ରତିନିଧିତ୍ୱ କରୁଛନ୍ ଏବଂ ରାଜ୍ୟ ସରକାର ସେମାନେ ଇନଫ୍ଲୁଏନ୍ସିଆଲ ରୋଲ୍ ପ୍ଲେ କରୁଛନ୍। ମୋର ପୁରା ବିଶ୍ୱାସ ଅଛି ଯେ ସେମାନେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ବଲାଙ୍ଗୀରରେ ସ୍ଥାପନ କରବାର୍ ଲାଗି ଆବଶ୍ୟକୀୟ ପଦକ୍ଷେପ ନେଇକରି ତାଙ୍କର ଐତିହାସିକ ଦାୟିତ୍ୱ ନିର୍ବାହ କରିବେ।